ଭଗବାନ, ଏମାନେ ସବୁ କିଏ?
ଏମାନେ ତ ଶିବଙ୍କର ଗଣ ମହାରାଣୀ। ଭୂତ ପ୍ରେତ ପିଶାଚ ନିଶାଚର ଅଘୋରୀ ପଶୁ, ଆଉ ଏମାନେ ସମସ୍ତେ ଶିବଙ୍କର ଅତି ପ୍ରିୟ। ଏଥିପାଇଁ ତ ଶିବ ଶଙ୍କରଙ୍କୁ ଭୂତନାଥ ପଶୁପତି ବୋଲି କହନ୍ତି। ନାରାୟଣ ନାରାୟଣ। ଆପଣ ଏଥର ଠିକ ଚିହ୍ନିଛନ୍ତି ମହାରାଣୀ। ଏ ହେଉଛନ୍ତି ଦେବଙ୍କର ଦେବ ମହାଦେବ। ଇଏ ହେଉଛନ୍ତି ଶିବ, ଆପଣଙ୍କର ଜାମାତା। ମହାରାଣୀ,
ମହାଦେବଙ୍କୁ ଦେଖି ମହାରାଣୀ ମଇନା ମୂର୍ଚ୍ଛିତ ହୋଇଗଲେ। ସଜ୍ଜିତ ଶୋଭାଯାତ୍ରା ଅଟକିଗଲା। ହେ ପ୍ରଭୁ, ଏବେ କ'ଣ ହେବ?
ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ପାର୍ବତୀ, ତମେ ଆଉ ଶିବ ଦୁହେଁ ଦୁହିଁଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ତାଙ୍କ ରୂପ, ଭେକ, ବଞ୍ଚିବାର ଶୈଳୀ, ସ୍ୱଭାବ ସବୁ କିଛି ତୁମଠାରୁ ଭିନ୍ନ ପୁତ୍ରୀ।
ମୁଁ ମହାରାଣୀଙ୍କ ମନରେ ସଂଶୟ ତ ଉତ୍ପନ୍ନ କରିଦେଲି, କିନ୍ତୁ କାଳେ ସଂଶୟ ବିବାହରେ ବିଘ୍ନର କାରଣ ହେଇ ନଯାଉ।
ବିବାହ ପରେ ଏମିତି ଶ୍ୱଶୁର ଘରେ ତୁମର ରହିବା କେମିତି ସମ୍ଭବ ହେଇପାରିବ? ଏମିତି ବ୍ୟକ୍ତିଙ୍କ ସହ ତୁମେ କେମିତି ସୁଖୀ ରହିପାରିବ ପୁତ୍ରୀ? ନାଇଁ ନାଇଁ, ମୁଁ ଯାହା ଦେଖିଛି ତାକୁ କେବେ ବି ଭୁଲି ପାରିବିନି। ମୁଁ ଏ ବିବାହ ହେବାକୁ ଦେଇପାରିବିନି।
ମା, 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 ମୁଁ ତୁମ ଚିନ୍ତା ବୁଝିପାରୁଛି। ହେଲେ ମୋ ପାଇଁ ଶିବ ଆଉ ତାଙ୍କର ପ୍ରତ୍ୟେକଟି ରୂପ ସତ୍ୟ, ସୁନ୍ଦର। ସେ ଅତ୍ୟନ୍ତ ପବିତ୍ର ମା। ନିଜକୁ ପ୍ରଦର୍ଶିତ କରନ୍ତିନି। ତୁମେ ଜାଣିଛ, ଐଶ୍ୱର୍ଯ୍ୟ ଆଉ ବୈଭବ ତାଙ୍କର ଦାସ, ତଥାପି ସେ ସାଧାରଣ ଜୀବନ ବଞ୍ଚନ୍ତି। ନିଜର ସବୁ ଇଚ୍ଛାକୁ ତ୍ୟାଗ କରିଛନ୍ତି ସେ, ନିଜ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ତାଙ୍କ ଜୀବନ ସଙ୍ଗିନୀ ରୂପେ ଜୀବନ ପଥରେ ତାଙ୍କ ସାଥିରେ ଚାଲିବା ମୋ ପାଇଁ ସୌଭାଗ୍ୟର କଥା ହେବ ମା।
ଏ ତୁମେ କ'ଣ କହୁଛ ପାର୍ବତୀ? ମୋ କଥାକୁ କାହିଁକି ବୁଝିପାରୁନ? ଆପଣ ଥରେ ତାକୁ ବୁଝାନ୍ତୁ। ଯଦି ନ ବୁଝେ, ଯାହା ବି ହେଇ କିଛି ବି କରି ଏ ବିବାହକୁ ଅଟକେଇ ଦିଅନ୍ତୁ ବାସ୍।
ମୁଁ ମହାଦେବଙ୍କୁ ପ୍ରେମ କରୁଛି ମା। କେବଳ ଥରୁଟିଏ ମୋ ମନର ଭାବନାକୁ ବୁଝିବା ପାଇଁ ପ୍ରୟାସ କର ମା, ଥରୁଟିଏ।
ଥରୁଟିଏ ତାଙ୍କୁ ମୋ ଆଖିରେ ଦେଖ। ଆଉ ତାପରେ ଯଦି ତମକୁ ଲାଗିଲା ଯେ ତାଙ୍କର ସଙ୍ଗ ମୋ ପାଇଁ ଉଚିତ ନୁହେଁ, ତେବେ ତୁମେ ଯାହା କହିବ ମୁଁ ସ୍ୱୀକାର କରିବି।
ଧର୍ମ ଯୋଦ୍ଧା ଗରୁଡ଼।